ଖଣ୍ଡପଡ଼ାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। କେନ୍ଦ୍ର ରେଳ ଓ ଦୂରସଞ୍ଚାର ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଶନିବାର ଅପରାହ୍ନ 4ଟା ସମୟରେ ଖଣ୍ଡପଡ଼ା ଗସ୍ତରେ ଆସି ବିଜେପି ପକ୍ଷରୁ ପଠାଣି ସାମନ୍ତ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, ଶାରଦା ପ୍ରସାଦ ଶତପଥୀ, କଟକ ଲୋକସଭା ସଂଯୋଜକ ସୁକାନ୍ତ ବିଶ୍ୱାଳ, ନୟାଗଡ଼ ଜିଲ୍ଲା ପ୍ରଭାରୀ ନିରଞ୍ଜନ ମିଶ୍ର, ସୁକାନ୍ତ ପାଣିଗ୍ରାହୀଙ୍କ ସମେତ ଖଣ୍ଡପଡ଼ା ବିଧାନସଭା ମଣ୍ଡଳ ସଭାପତି ସଞ୍ଜୟ ପ୍ରଧାନ, କାର୍ତ୍ତିକ ନାୟକ, ଅଜୟ ନାୟକ, ପ୍ରକାଶ ବାହିନୀପତି, ଜିଲ୍ଲା ଉପସଭାପତି ମନମୋହନ ସାମନ୍ତରାୟ, ଜିଲ୍ଲା ସମ୍ପାଦକ ରବୀନ୍ଦ୍ର ପଟ୍ଟନାୟକ, ସମାଜସେବୀ ଇଞ୍ଜିନିୟର ଶ୍ରୀନିବାସ ଦାସଙ୍କ ସମେତ ରାଜ୍ୟ ଯୁବମୋର୍ଚ୍ଚା ଭାଜପା ସଭାପତି ଅଭିଳାଷ ପଣ୍ଡା ଉପସ୍ଥିତ ରହିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ରାଜନୈତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହ ଦଳର ସାଂଗଠନିକ ସ୍ଥିତି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ସମୀକ୍ଷା କରିଥିଲେ। ଖଣ୍ଡପଡ଼ାର ସାମଗ୍ରିକ ବିକାଶ ପାଇଁ ସେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ ବୋଲି କହିବା ସହ ଖୁବ୍ ଶୀଘ୍ର ଜଗନ୍ନାଥ ସଂସ୍କୃତିର ଆଦିପୀଠ ପ୍ରଭୁ ନୀଳମାଧବଙ୍କ କ୍ଷେତ୍ରକୁ ରେଳପଥ ସଂଯୋଗୀକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ପରିଦର୍ଶନରେ ଯାଇ ରାଜ୍ୟସଭା ସାଂସଦ ପାଣ୍ଠିରୁ ଶିଶୁ ମନ୍ଦିର ଉନ୍ନତିକରଣ ନିମନ୍ତେ 13 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ନେଇ ଘୋଷଣା କରିଥିଲେ। ସନ୍ଧ୍ୟା ସମୟରେ କେନ୍ଦ୍ରମନ୍ତ୍ରୀଙ୍କ ଖଣ୍ଡପଡ଼ା ରଥଗଢ଼ା ଛକସ୍ଥିତ ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ଖଣ୍ଡପଡ଼ା ବିଜେପି କାର୍ଯ୍ୟାଳୟ ପରିଦର୍ଶନରେ ଯାଇ ସେଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ କିଛି ସମୟ ବିତାଇବା ପରେ ଖଣ୍ଡପଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପହଞ୍ଚି ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
କେତେ ଖୁସି ଅଛନ୍ତି?
70 ବର୍ଷର ବ୍ୟବଧାନ ପରେ 70 କିଲୋମିଟର ରାଜଧାନୀରୁ ଦୂରରେ ଥିବା କଣ୍ଟିଲୋ ଖଣ୍ଡପଡ଼ାକୁ ଆଜି ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ଆସିଲେ, ଯିଏ ନୀଳମାଧବ ମନ୍ଦିରକୁ ଗଲେ। ଆଜି ସେ ରେଳ ପ୍ରକଳ୍ପ ଯେଉଁଟା ଆମର ବହୁତ ଦିନର ଡିମାଣ୍ଡ ଥିଲା, ତାକୁ ଘୋଷଣା କରିଛନ୍ତି। ଏ ଅଞ୍ଚଳରେ ଥିବା କଂସାରୀ ସମାଜକୁ କେମିତି ବିଶ୍ୱକର୍ମା ଯୋଜନା ସାମିଲ କରାଯିବ, ତାକୁ ଘୋଷଣା କରିଛନ୍ତି। ଏ ଅଞ୍ଚଳର ବିରିଡି ଗାଁକୁ ରେଭିନ୍ୟୁ ଭିଲେଜ ମାନ୍ୟତା ଦେବାଠୁ ନେଇକି ଅନେକ ପ୍ରକଳ୍ପ, ଶିଶୁ ମନ୍ଦିରକୁ 13 ଲକ୍ଷ ଟଙ୍କା ସାଙ୍କସନ୍ କରିବା ପର୍ଯ୍ୟନ୍ତ ସେ ଘୋଷଣା କରିଛନ୍ତି। ଆମ ଭିତରେ ବହୁତ ଉତ୍ସାହ ଅଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଦୁଇ ଗୁଣା ଉତ୍ସାହରେ କାମ କରିବେ ଏବଂ ସ୍ଥାନୀୟ ଖଣ୍ଡପଡ଼ାବାସୀ ଆଜି ବହୁତ ଖୁସି ଅଛନ୍ତି, ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ଓକେ।
ଆପଣ କ'ଣ କହିବେ? ଆଜି ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଖଣ୍ଡପଡ଼ା ଏବଂ କଣ୍ଟିଲୋ ବିଭିନ୍ନ ସ୍ଥାନ ବୁଲିଲେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ଦେଖନ୍ତୁ, ଆମର ତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ 29 ବର୍ଷ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଆଜି ନୀଳମାଧବ ମନ୍ଦିର ଦର୍ଶନ କରିବା ପାଇଁ ଆସିଲେ। ୟାଠୁ ବଳିକି ମାନେ ସୌଭାଗ୍ୟର କଥା କିଛି ନୁହେଁ। ଆଉ ମେନ୍ ଜିନିଷ ହେଉଛି, ସେ ଆମର ଗୋଟେ କାର୍ଯ୍ୟକର୍ତ୍ତା ବୈଠକ ପାଇଁ ଏଠିକି ଆସିଥିଲେ। ତାଙ୍କର ମେନ୍ ମୋଟୋ ଥିଲା ଯେ ଗୋଟେ ଖଣ୍ଡପଡ଼ାର କାର୍ଯ୍ୟକର୍ତ୍ତା ବୈଠକ ନେବେ। ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ତ ତାଙ୍କର ସେଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିଲା, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ମନ୍ତ୍ରୀ ଆସିଲା ପରେ ଆଜିର ଯେଉଁ ମାନେ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ପ୍ରକାରର ମାନେ ଉତ୍ସାହ ବଢ଼ିଲାଣି, ମାନେ ଲୋକ ଦେଖନ୍ତୁ କେଉଁ ଭଳିଆ, ଆଗରୁ ବିଜେପି କହିଲେ ଲୋକ ଆସୁନଥିଲେ, କିନ୍ତୁ ଆଜି ମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଆପଣମାନେ ସମସ୍ତେ ବି ଅନୁଭବ କରିଥିବେ ଯେ ଏଇଠି କେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ସବୁ ବଢ଼ିଲାଣି। ଲୋକମାନେ ବର୍ତ୍ତମାନ ବିଜେପି ମୁହାଁ ହେଲେଣି। ଆଉ ବିଜେଡ଼ିର ଯେଉଁ ଗୋଷ୍ଠୀ କନ୍ଦଳ, ସେଇଟା ଆମକୁ ବର୍ତ୍ତମାନ ବହୁତ ଫାଇଦା ଦେଲାଣି।
ନେକ୍ସଟ।
ଆଚ୍ଛା, ବଲାଙ୍ଗୀର।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।